Hello everyone, welcome to my channel. Good afternoon to all of you. My channel name is Spreading Gyan. ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି କିପରି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆସୁଥିବା କ୍ୟାଲେଣ୍ଡର ରିଜନିଂର ସହଜ ତରିକା ଆଉ କିପରି ଏହି କୋଶ୍ଚିନ୍ର ଆନ୍ସର୍ ମାତ୍ର 15 ସେକେଣ୍ଡରେ ସଲ୍ଭ ହୋଇପାରିବ। ଚାଲନ୍ତୁ ଦେଖେଇବି ଏହି କୋଶ୍ଚିନ୍ ମାଧ୍ୟମରେ। ଆମର ଏହି କୋଶ୍ଚିନ୍ଟି ଇଣ୍ଡିଆନ୍ ରେଲୱେର ଗୋଟେ କୋଶ୍ଚିନ୍। କୋଶ୍ଚିନ୍ଟି ଅଛି, "What was the day of January 18th, 1987?" ତାମାନେ 1987 ମସିହା ଜାନୁଆରୀ ମାସ 18 ତାରିଖ କେଉଁ ବାରରେ ପଡ଼ିଥିଲା ବା କେଉଁ ଦିନ ପଡ଼ିଥିଲା? ଏଇ କୋଶ୍ଚିନ୍ର ଆନ୍ସର୍ ମାତ୍ର 10ରୁ 15 ସେକେଣ୍ଡ ଲାଗିବ, ବେଶୀ ସମୟ ଲାଗିବ ନାହିଁ। ତା'ର ସହଜ ତରିକାଟିକୁ ମନେ ରଖିଲେ, ମାତ୍ର କିଛିଟା କୋଡ଼୍ ମନେ ରଖିବାକୁ ପଡ଼ିବ ଆଉ ଗୋଟିଏ ଛୋଟ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଏଇ ଫର୍ମୁଲା ଆଉ ଗୋଟେ କୋଡ଼୍ ମାଧ୍ୟମରେ ଆପଣମାନଙ୍କୁ ଏହାର ଆନ୍ସର୍ ମାତ୍ର 10ରୁ 15 ସେକେଣ୍ଡ ମଧ୍ୟରେ ବାହାର କରିପାରିବେ। ନା ଚାଲନ୍ତୁ କୋଡ଼୍ଟିକୁ ଜାଣିବା। କୋଡ଼୍ଟି କ'ଣ ଅଛି ନା 255 136 147 257। ନା ଦୁଇଟାକୁ ଆମେ ଜାଣିବା ଜାନୁଆରୀ ମାସ ମାଧ୍ୟମରେ, ପାଞ୍ଚକୁ ଜାଣିବା ଫେବୃଆରୀ ମାସ ମାଧ୍ୟମରେ, ମାର୍ଚ୍ଚ ମାସକୁ ଜାଣିବା 5 ସଂଖ୍ୟା ମାଧ୍ୟମରେ, 1 ସଂଖ୍ୟାକୁ ଜାଣିବା ଏପ୍ରିଲ ମାଧ୍ୟମରେ, 3କୁ ଜାଣିବା ମେ ମାଧ୍ୟମରେ, 6କୁ ଜାଣିବା ଜୁନ୍ ମାଧ୍ୟମରେ, July, August, September, October, November, December. January, February, March, April, May, June, July, August, September, October, November, December. ତାହେଲେ ଆମେ ଜାଣିଲେ ଜାନୁଆରୀ ମାସକୁ 2 କୋଡ଼ରେ ଜାଣନ୍ତି, ଫେବୃଆରୀକୁ 5, ମାର୍ଚ୍ଚକୁ 5, ଏପ୍ରିଲକୁ 1, ମେକୁ 3, ଜୁନକୁ 6, ଜୁଲାଇକି 1, ଅଗଷ୍ଟକୁ 4, ସେପ୍ଟେମ୍ବରକୁ 7, ଅକ୍ଟୋବରକୁ 2, ନଭେମ୍ବରକୁ 5, ଡିସେମ୍ବରକୁ 7। ତାହେଲେ ସୂତ୍ରଟିକୁ ଆମେ ଲେଖିବା, year plus year by 4 plus month code plus date divided by 7। ତାହେଲେ ଆମେ କ'ଣ କରିବା ନା ଇୟର୍କୁ ଆମେ ନେବା 1987 ଅଛି, ତାର ଶେଷ ଦୁଇଟି ଡିଜିଟ୍ ନେବା। ଇୟର୍ ବୋଲି 1987 ଅଛି, 1987 ତାକୁ ନେବା ନାହିଁ, ତାର ଶେଷ ଦୁଇଟି ଡିଜିଟ୍ ନେବା। ମାନେ କିଏ ନା 87କୁ ଆମେ ନେବା। ଶେଷ ଦୁଇଟି ଡିଜିଟ୍ କିଏ ଅଛି ନା 87 ଅଛି, ତେଣୁ 87କି ଆମେ ନେବା। 87 ନେଲେ ଇୟର୍ ଜାଗାରେ ଇୟର୍କୁ ପୁଟ୍ କଲେ divide by 4 plus month code କ'ଣ ଅଛି ନା ଆମର ଜାନୁଆରୀ ଅଛି ମାସ। ଜାନୁଆରୀ ମାସ ପାଇଁ ଏଠି ମନ୍ଥ ଅଛି, ମାନେ ଜାନୁଆରୀ। ଜାନୁଆରୀ ମାସ ପାଇଁ କ'ଣ କୋଡ଼୍ ଅଛି ନା ଜାନୁଆରୀ ମାସ ପାଇଁ କୋଡ଼୍ ଅଛି 2। ତାମାନେ ମନ୍ଥ କୋଡ଼୍ ଜାଗାରେ ଆମେ ବସେଇବା 2। ପ୍ଲସ୍ ଡେଟ୍ କ'ଣ ଅଛି? ଡେଟ୍ ଏଠି ଅଛି। ଡେଟ୍ କ'ଣ ଅଛି? 18 ଅଛି। ଡେଟ୍ 18 ଅଛି, ମାନେ ଏଠି ଆମେ 18 ବସେଇବା। Divide by 7 is equal to, ତାପରେ କ'ଣ କରିବା ନା 4ରେ 87କି କାଟିବା। କେତେ ଅଛି? 21 ଚଉ 84, ବଳିଲା 3। ତାମାନେ ଆମର ଏଠି ରିମାଇଣ୍ଡର ବଳିଲା 3। ରିମାଇଣ୍ଡର ଯାହା ବି ବଳିଲା ତାକୁ ଆମେ ଧରିବା ନାହିଁ, କେବଳ ଭାଗଫଳଟାକୁ ଆମେ ଧରିବା। ତାହେଲେ 87 ମିଶାଣ 21 ମିଶାଣ 2 ମିଶାଣ 18 ଡିଭାଇଡ଼ ବାଇ 7। କ'ଣ କରିବା ନା ମିଶାଇବା। 18 2 20, 20ରେ 21 ମିଶିଲେ ହେଲା 41, 41 87 ହେଲା 128। ତାହେଲେ 128 ବାଇ 7 ଇକ୍ୱାଲ୍ ଟୁ କଲେ କେତେ ହେବ ନା 7 କେ 7, 5 ବଳିଲା 58, ହେଇଗଲା 58, 7 ଅଷ୍ଟା 56, 58ରୁ 56 ଗଲା, ବଳିଲା 2। ତାମାନେ ଏଠି ଆମର ପାଠ କହୁଛି ନା ଯାହା ବି ରିମାଇଣ୍ଡର ବଳିଲା, ସେଇଟା ହେଉଛି ଆନ୍ସର୍ ଭାବରେ ଗଣାଯିବ, ଭାଗଫଳଟିକୁ ଧରାଯିବ ନାହିଁ। ତାହେଲେ ଏଠି ଆମର 7 ଅଷ୍ଟା 56 ଲାଷ୍ଟକୁ ହେଇଛି। 58ରୁ 56 ଗଲେ ଆଉ ରହିଲା କେତେ? 2। ତାମାନେ ରିମାଇଣ୍ଡର ଏଠି ହେଲା କେତେ ନା ଭାଗଶେଷ ଯେଉଁଟାକୁ ଆମେ କହୁଛନ୍ତି ଓଡ଼ିଆରେ, ହେଲା କେତେ ନା 2। ତାମାନେ ଆମର ଭାଗଶେଷ ବଳିଲା 2। ତାହେଲେ ଭାଗଶେଷ ବଳିଲା ଯେହେତୁ 2, ତାମାନେ ଆମେ ଆମର ଆନ୍ସର୍ଟି ହେବ କେତେ? 2 ହେବା କଥା। କିନ୍ତୁ ନା, ଆମର ଏଠି ଡେ ପଚାରିଛି। ତାମାନେ ରିମାଇଣ୍ଡର ବଳିଲା 2, ମାନେ ଭାଗଶେଷ ଓଡ଼ିଆରେ ବଳିଲା, ମାନେ ରିମାଇଣ୍ଡର ମାନେ ଓଡ଼ିଆରେ ରିମାଇଣ୍ଡରକୁ ଓଡ଼ିଆରେ କହନ୍ତି ଭାଗଶେଷ। ତେଣୁକରି ଭାଗଶେଷ ବଳିଲା 2। ତାମାନେ ଭାଗଶେଷ ଯେଉଁ 2 ବଳିଲା, ସେ 2 ପାଇଁ ଆମର କିଛି କୋଡ଼୍ ଅଛି। କ'ଣ ନା 0 ଯଦି ବଳେ ରିମାଇଣ୍ଡର, ତାହେଲେ ତା ପାଇଁ ହେବ ଫ୍ରାଇଡ଼େ, 1 ବାହାରିଲେ ସଟରଡେ, 2 ବାହାରିଲେ ସଣ୍ଡେ, 3 ବାହାରିଲେ ମଣ୍ଡେ, 4 ବାହାରିଲେ ଟ୍ୟୁଜଡେ, 5 ବାହାରିଲେ ୱେଡ଼ନେସଡେ, 6 ବାହାରିଲେ ଥର୍ସଡେ। ପୁଣି ଯଦି, କାରଣ ସପ୍ତାହକୁ ହେଉଛି 7 ବାର, 1ରୁ 6 ହେଉଛି 6, 0 1 7। ତେଣୁ ଗୁରୁବାର ମୁନା ଆସିଲା କ'ଣ? 6। ଯଦି ଶୁକ୍ରବାର ପୁଣି ଆସିବ, ତାହେଲେ 0 ପଳେଇ ଆସିବ। ତାହେଲେ ଆମର ଏଠି ଆନ୍ସର୍ ବାହାରିଛି କ'ଣ? ରିମାଇଣ୍ଡର ବାହାରିଛି 2। ତେଣୁକରି ଆମର 2 ପାଇଁ ରିମାଇଣ୍ଡର ବାହାରିଛି 2, ତେଣୁକରି ଆମର 2 ପାଇଁ କ'ଣ ଆସୁଛି? ସଣ୍ଡେ। ତାମାନେ 1987 ମସିହା, 1987 ମସିହା ଜାନୁଆରୀ 18 ତାରିଖ ରବିବାର। କି ବାର ନା ରବିବାର। ତାମାନେ ଆମର ଜାଣିବାର ସହଜ ତରିକା ମୁଁ ଆପଣମାନଙ୍କୁ ବୁଝେଇଲି। ଏ ସହଜ ତରିକା ଲାଗିଲା ପାଖାପାଖି 7 ମିନିଟ୍, କିନ୍ତୁ ଏହି ଆନ୍ସର୍ଟି ବୁଝିବାକୁ 7 ମିନିଟ୍ ଲାଗିଲା, କିନ୍ତୁ କରିବାକୁ ମାତ୍ର କେତେ ସମୟ ଲାଗିବ? ମାତ୍ର 10ରୁ 15 ସେକେଣ୍ଡ। କେମିତି ନା ସହଜ ତରିକା ଆପଣମାନେ ଜାଣିଲେ, ଖାଲି ମନ୍ଥ କୋଡ଼କୁ ମନେ ରଖିଲେ, 255, 136, 147, 257 ମନେ ରଖିଲା ପରେ ମନ୍ଥ କୋଡ଼୍, ତାପରେ ମନେ ରଖିବେ 0କୁ ଧରାହେଉଛି ଫ୍ରାଇଡ଼େ, 1କୁ ସଟରଡେ, 2କୁ ସଣ୍ଡେ, 3 କି ମଣ୍ଡେ, 4କୁ ଟ୍ୟୁଜଡେ, 5କୁ ୱେଡ଼ନେସଡେ, 6କୁ ଥର୍ସଡେ। କିନ୍ତୁ 2 ଆମର ଏଠି ରିମାଇଣ୍ଡର ବଳି ପଡ଼ିଲା। ଏଠି ଆମର 2 ରିମାଇଣ୍ଡର ବଳି ପଡ଼ିଲା ବୋଲି ଆପଣମାନେ କହିଲେ 2 ଏଠି ଅଛି କୋଡ଼୍ ହିସାବରେ ସଣ୍ଡେ ପାଇଁ 2, ତେଣୁକରି ଆମର ରବିବାର ହେଲା ଆନ୍ସର୍। କିନ୍ତୁ ଯଦି 1987 ମସିହା ଗୋଟେ ଲିପ୍ ଇୟର୍ ହେଇଥାନ୍ତା, ଲିପ୍ ଇୟର୍ ନୁହେଁ କିନ୍ତୁ ମନେକର ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଯେକୌଣସି ଲିପ୍ ଇୟର୍ ପାଇଁ ରିମାଇଣ୍ଡର ଲାଷ୍ଟକୁ ଆନ୍ସର୍ କାଢ଼ି ସାରିଲା ପରେ ଯଦି ସେଇଟା ଲିପ୍ ଇୟର୍ ହେଇଥାଏ ତା ବର୍ଷ, ତାହେଲେ ଆମେ ତାକୁ ସେଥିରୁ -1 କରିଦେବା। ଲିପ୍ ଇୟର୍ ଥିଲେ -1 କରିଦେଲେ ଯେତିକି ବାହାରିଲା, ମନେକର 2ରୁ 1 ଫେଡ଼ିଦେଲି, ବଳିଲା କେତେ? 1 ବଳିଲା। ଯଦି ଆମର 1987 ମସିହାଟା ଗୋଟେ ଲିପ୍ ଇୟର୍ ହେଇଥାନ୍ତା, ତାହେଲେ ମନେକର ଯଦି ହେଇଥାନ୍ତା, ତାହେଲେ 1 ଫେଡ଼ିଦେଲେ ଆମର 1 ବଳିଲା। 1 ବଳିଲା ମାନେ ଏଇଟା କେଉଁଠି ହେଇଥାନ୍ତା? 1 ଆମର ଦେଖ, 1 କେଉଁଠି ହେଇଥାନ୍ତା? ସଟରଡେ। ବୁଝିହେଲା? କିନ୍ତୁ ଆମର ଏଇଟା ଲିପ୍ ଇୟର୍ ନୁହଁ, ତେଣୁକରି ଆମର 2 ରିମାଇଣ୍ଡର ବାହାରିଛି। ଆମର ଆନ୍ସର୍ ହେଉଛି ରବିବାର। ଆନ୍ସର୍ ହେଉଛି ରବିବାର। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଛି ଯେ ଇୟର୍ ଲାଷ୍ଟ ଡିଜିଟ୍ ଦୁଇଟି ନେବା। 1987 ଅଛି, 87ର ଲାଷ୍ଟ ଦୁଇଟି ଡିଜିଟ୍ ଆମେ ନେବା, କିନ୍ତୁ ଲାଷ୍ଟ ଦୁଇଟି ଡିଜିଟ୍ ନେବା, କିନ୍ତୁ ଯଦି ଏଇ ଯେଉଁ 3 ନମ୍ବର ସ୍ଥାନରେ ଯଦି 0 ଥାଏ, 0କୁ ଛାଡ଼ି ଦେଇକି ଅନ୍ୟ ଯେକୌଣସି ଯାହା ଥିଲେ ବି ଆମେ ଏଟାକୁ ଲାଷ୍ଟ ଦୁଇଟି ଡିଜିଟ୍ ନେବା। କିନ୍ତୁ ଏଠି ଯଦି 0 ଥାଏ 3 ନମ୍ବର ସ୍ଥାନରେ, ଏଇଠି ଯେଉଁଠି 9 ଅଛି, ସେଇ 9ର 9 ହେଉଛି 3 ନମ୍ବର ସ୍ଥାନରେ ଅଛି 9, ସେ 3 ନମ୍ବର ସ୍ଥାନରେ ମନେକର 9 ନଥାନ୍ତା, 0 ଥାନ୍ତା, ତାହେଲେ ଆମେ ତାକୁ 0 ଜାଗାରେ 100 ନେଇଥାନ୍ତା। ମାନେ ଏଟା ମନେକର 9 ଜାଗାରେ 0 ଥାନ୍ତା, ଆମେ ସେ 0 ଜାଗାରେ ତାକୁ 100 ନେଇଥାନ୍ତେ ଆଉ 87କୁ 87 ନେଇଥାନ୍ତେ। 100ରେ 87 ମିଶିଲେ ହେଲା 187। ବୁଝିହେଲା? ଯଦି 0 ବ୍ୟତୀତ ଅନ୍ୟ ଯେକୌଣସି ଜିନିଷ ଥିଲେ ବି ଆମେ ତାକୁ 100 ନେବା ନାହିଁ। କେବଳ 0 ଥିଲେ ଆମେ ତାକୁ 100 ନେବା, ନହେଲେ ଆଉ ଯେକୌଣସି ଯାହା ଥିଲେ ଆମେ ତାକୁ 100 ନେବା ନାହିଁ। ଲାଷ୍ଟ ଦୁଇଟି ଡିଜିଟ୍କୁ ନିଆଯିବ ଇୟର୍ ଭାବରେ। ବୁଝିହେଉଛି? ଆଉ ଆମ ସହିତ ଅନ୍ୟ ଯେକୌଣସି ରିଜନ୍ କ୍ୟାଲେଣ୍ଡର ରିଜନିଂର କୋଶ୍ଚିନ୍ ଏବଂ ବିଭିନ୍ନ ପ୍ରକାର ଭର୍ବାଲ୍ ନନ୍ ଭର୍ବାଲ୍ ରିଜନିଂର କୋଶ୍ଚିନ୍ ର ସହଜ ତରିକା ଜାଣିବାକୁ ହେଲେ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ନେକ୍ସଟ ଯେତିକି ସର୍ଟ ଟ୍ରିକ୍ ଗୁଡ଼ା ବତେଇଦେବି ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଆପଣମାନେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ, ଆପଣମାନଙ୍କ କତିରେ ଜଲ୍ଦି ଜଲ୍ଦି ଯାଇ ପ୍ରଥମେ ପହଞ୍ଚିଯିବ। ତେଣୁକରି ଆମ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ରହିବାକୁ ହେଲେ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।